ଗଜାନ୍ତକ ବିଷ୍ଣୁ ଇଏ ସ୍ୱୟଂ ହାତରେ ଗୋଟିଏ ହାତୀକୁ ଧାରଣ କରିଛନ୍ତି। ସ୍ୱୟଂ ଶଙ୍କର ହାତରେ ଅଙ୍କୁଶ, ତୀର, ଅଭୟବର, ମାଳାଦି ପ୍ରକାଇ ଗଜାନ୍ତକ, ଆଙ୍କର ନାମ ହେଉଛି ଗଜାନ୍ତକ, ଗଜ ଧାରଣ କରିଛନ୍ତି। ଏବଂ ଏପଟେ ବିରାଜମାନ କରିଛନ୍ତି ସ୍ୱୟଂ ସ୍କନ୍ଦ, ଅର୍ଥାତ୍ ଭଗବାନ ଶିବଙ୍କର ପୁତ୍ର କାର୍ତ୍ତିକେୟ, ଯୋଉ କାର୍ତ୍ତିକଙ୍କର 6 ଗୋଟି ମୁଖାରବିନ୍ଦ ଏବଂ ହାତରେ ଧାର ବିଭିନ୍ନ ଷଡ଼ 12ଟି ହାତ, ବିଭିନ୍ନ ଅସ୍ତ୍ର ଦ୍ୱାରା ତାଙ୍କର ବାହନ ବିରାଜମାନ କରିଛନ୍ତି। ଏବଂ ସ୍କନ୍ଦ ଇଏ ହେଉଛନ୍ତି ବାନର, ସ୍ୱୟଂ ହନୁମାନ ସ୍ୱୟଂ ଭଗବାନ ରାମଙ୍କୁ ବାସୁଦେବଙ୍କୁ କାନ୍ଧରେ ବସେଇଛନ୍ତି, ଧନୁ କୋଦଣ୍ଡ ଧାରଣ କରିଛନ୍ତି। ମହାପ୍ରଭୁ ବାନରାସୀନ ହୋଇ ବିରାଜମାନ କରିଛନ୍ତି। ଇଏ ତାଳଧ୍ୱଜ ରଥର ବିଚାରଧାରା, ଇଏ ଚତୁର୍ଦ୍ଦଶ ମନ୍ୱନ୍ତରର ପ୍ରତୀକ ଏବଂ ଶିବ ସର୍ବତ୍ର ଭଦ୍ର ମଣ୍ଡଳ ଉପରେ ଏହା ନ୍ୟାସିତ ଅଟେ। ଏହାର ଯଦି ଦେଖିବେ, ପ୍ରତ୍ୟେକ କୋଣକୁ ଦେଖିବେ, ଇଏ ଗୋଟେ ଯନ୍ତ୍ରମଣ୍ଡଳ ଉପରେ ହିଁ ବିରାଜମାନ କରିଛନ୍ତି। ଇଏ ଯନ୍ତ୍ର ଯେପରି ଆମେ ପୂଜା କଲାବେଳେ ଶିବ ରୁଦ୍ରମଣ୍ଡଳ ପକେଇଥାଉ, ରୁଦ୍ରମଣ୍ଡଳ ଉପରେ ରୁଦ୍ରଙ୍କୁ ଆବାହନ କରିଥାଉ, ଉପାସନା କରିଥାଉ, ସେହିପରି ସ୍ୱୟଂ ଦ୍ରୁଭ୍ୟାମ ଶୋଭିତଲଙ୍ଗଳಂ ସମସଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟಂ ବରକୁଣ୍ଡଳಂ ଭୁଜବଳୈରକ୍ରାନ୍ତ ଭୂମଣ୍ଡଳಂ ସ୍ୱୟଂ ଭଗବାନ ବାସୁଦେବ, ସ୍ୱୟଂ ଭଗବାନ ବାସୁଦେବ ଏହି ଯନ୍ତ୍ରମଣ୍ଡଳ ଉପରେ ହିଁ ମହାପ୍ରଭୁ ବିରାଜମାନ କରନ୍ତି। ଆପଣଙ୍କର ଦେଖୁଛନ୍ତି ପ୍ରତ୍ୟେକ ସ୍ତରରେ ଯେପରି ପ୍ରତ୍ୟେକ କୋଣରେ, ପ୍ରତ୍ୟେକ ପାର୍ଶ୍ୱରେ, କେବଳ ଆଗ ପାର୍ଶ୍ୱକୁ ଛାଡ଼ି ଦେଇ ପ୍ରତ୍ୟେକ ପାର୍ଶ୍ୱରେ ଆପଣଙ୍କର ତିନି ତିନି ଜଣ ଲେଖେ ପାର୍ଶ୍ୱଦେବତା ରହିଛନ୍ତି। ଯେମିତି ଆମେ ଦର୍ପଦଳନ ରକ୍ତ ଦେଖୁଥିଲେ, ଇଏ ହେଉଛନ୍ତି ତାଳଧ୍ୱଜ ରଥ ଦେଖୁଛନ୍ତି ଆପଣ। ଏଠି ସ୍ୱୟଂ ଭଗବାନ ବାସୁଦେବ ବିରାଜମାନ କରିଛନ୍ତି। ଏ ପ୍ରଳମ୍ବାସୁରକୁ ବଦ୍ଧ କରୁଛନ୍ତି ମହାପ୍ରଭୁ। ଇଏ ପ୍ରଳମ୍ବାରୀ, ତାଙ୍କୁ ପ୍ରଳମ୍ବାସୁର ଛଳନା କରି ଆଙ୍କୁ ଗୋଟିଏ ଖେଳ ଖେଳୁଥିଲା, ଛଳନା କରି ଆଙ୍କୁ ହଇରାଣ କରି। ଇଏ ହେଉଛନ୍ତି ଭଗବାନ ନୃସିଂହ। ଓମ ଗିରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୋର ମୃତ୍ୟୁಂ ନମାମହ୍ୟಂ। ଇଏ ସ୍ୱୟଂ ସଂକର୍ଷଣ ବାସୁଦେବ ଅଟନ୍ତି। ତେଣୁ ସ୍ୱୟଂ ସଂକର୍ଷଣ ଶଙ୍ଖ, ଚକ୍ର ଏବଂ ହଳ ମୁସଳ, ଆପଣ ଯୋଉ ବିଗ୍ରହ ଏଠି ଦେଖୁଛନ୍ତି ଆପଣଙ୍କର ତାଳଧ୍ୱଜ ରଥରେ, ଏଇ ବିଗ୍ରହ ହିଁ ଯେତେବେଳେ ପଟି ଦିଅ ଆମର ପୂଜା ପାଆନ୍ତି ଅନବସର ଗୃହରେ, ଠିକ ଏଇ ବାସୁଦେବ ମୂର୍ତ୍ତି ହିଁ ପଟି ରୂପରେ ଚିତ୍ରିତ ହୋଇ ପୂଜା ପାଇଥାନ୍ତି। ତେଣୁ ଭଗବାନ ସ୍ୱୟଂ ବଡ଼ ଠାକୁର ସେ ଶିବ, ତାଙ୍କର ଯୋଉ ପ୍ରଭା ରହିଛି, ଏ ପ୍ରଭାର ଦ୍ୱୟ ପାର୍ଶ୍ୱରେ ଗୋଟିଏ ପଟେ କିଏ କହନ୍ତି ବଡ଼ ଠାକୁର ଶିବ, କିଏ କହନ୍ତି ସଂକର୍ଷଣ, କିଏ କହନ୍ତି କେତେ ପ୍ରକାର ନାମ, ସହସ୍ର ନାମ ତାଙ୍କର ରହିଛି। ତେଣୁ ତାଙ୍କର ପ୍ରଭାର ଦ୍ୱୟ ପାର୍ଶ୍ୱରେ ସ୍ୱୟଂ ନାରଦ ଏବଂ ଗୋଟିଏ ପାର୍ଶ୍ୱରେ ସ୍ୱୟଂ ଭଗବାନ ଶଙ୍କର। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣ, ଏବଂ ସ୍ୱୟଂ ବାସୁଦେବ ଆସି ତାପରେ ବିରାଜମାନ କରିବେ। ଏହିପରି ଭାବରେ ଆପଣମାନେ ଦେଖୁଛନ୍ତି। ତେଣୁ ଭଗବାନଙ୍କ ରଥତ୍ରୟ ଆପଣମାନେ ଦର୍ଶନ କରନ୍ତୁ। ଏ ରଥମାନଙ୍କୁ ଦର୍ଶନ କଲେ ହିଁ ଜଗନ୍ନାଥଙ୍କ ଦର୍ଶନର କୃପା ଲାଭ ହୋଇଥାଏ। ତେଣୁ ଭଗବାନଙ୍କର ଏ ଅପୂର୍ବ ଯାତ୍ରା, ଏ ଯାତ୍ରା ପାଇଁ ମହାପ୍ରଭୁଙ୍କର ଅପୂର୍ବ ଲୀଳା, ଏଇ ରଥ ପାଇଁ 6 ମାସ ଧରି ହଜାର ହଜାର ବ୍ୟକ୍ତି, ହଜାର ହଜାର କାରିଗର, ହଜାର ହଜାର କର୍ମୀମାନେ, ରୂପକାର, ଛନ୍ଦାକାର, ବିଭିନ୍ନ ପ୍ରକାରର କାରିଗର ମାନେ ଏହାକି ରଥ ପ୍ରସ୍ତୁତ ପାଇଁ ପ୍ରଶାସକଙ୍କଠୁ ଆରମ୍ଭ କରି ସେବକଙ୍କ ଠାରୁ ଆରମ୍ଭ କରି ସମସ୍ତ ଲୋକମାନେ ଏ ରଥତ୍ରୟକୁ ପ୍ରତିଷ୍ଠା କରି ନିର୍ମାଣ କରିବା ପାଇଁ କେତେ କାଳ ପର୍ଯ୍ୟନ୍ତ, କେତେ ସମୟ ପର୍ଯ୍ୟନ୍ତ ଏହା ପ୍ରସ୍ତୁତ ହୋଇଛି। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂ ଦେବପଟଳୈ ସ୍ତୁତିର୍ପାଦୁର୍ଭାବଂ ପ୍ରତିପଦମୁପା କର୍ଣ୍ଣ ସଦୟୋ ଦୟାର ସିନ୍ଧୁର୍ ବନ୍ଧୁ ସକଳ ଜଗତା ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ଭବତୁ ମେ। ଏ ରଥାରୂଢ଼ ହୋଇ ବିରାଜମାନ କରିବେ କାଳିଆ ସାଆନ୍ତ। ଏ ରଥାରୂଢ଼ରେ ନବଦିନାତ୍ମିକ ଯାତ୍ରାର ଆରମ୍ଭ ହେବ। ଏ ଯାତ୍ରାର ଲକ୍ଷ୍ୟସ୍ଥଳ କୋଉଠି କି? କୁଆଡ଼େ ଯିବେ କାଳିଆ ସାଆନ୍ତ ଆମର? ଏତେ ଆୟୋଜନ, ଏତେ କଥା, ଏତେ ବାର୍ତ୍ତା। ଏ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି କି ମହାପ୍ରଭୁ ବାଛିଛନ୍ତି, କାହିଁକିନା ଇଏ ହେଉଛି ମହାପ୍ରଭୁଙ୍କର ପବିତ୍ର ପ୍ରିୟତମ ତିଥି ଅଟେ। ଯୋଉ ଦ୍ୱିତୀୟା ତିଥିର ମହାପ୍ରଭୁ ଯୋଉ ଦ୍ୱିତୀୟା ଚନ୍ଦ୍ରଙ୍କୁ ଦର୍ଶନ କଲେ ମନୁଷ୍ୟର ମାନସିକତା ଅଭିବୃଦ୍ଧି ହୋଇଥାଏ। ଯୋଉ ଦ୍ୱିତୀୟା ଚନ୍ଦ୍ର ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ କଳା ବୃଦ୍ଧି ପାଇ ପୂର୍ଣ୍ଣାଙ୍ଗରେ ପୂର୍ଣ୍ଣିମା ଚନ୍ଦ୍ର ରୂପରେ ପ୍ରକଟ ହୋଇଥାଏ, ଠିକ ସେହିପରି ମହାପ୍ରଭୁ ଯେପରି ଅନବସର ଗୃହରେ 15 ଦିନାତ୍ମକ ଭାବରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ଗୋଟିଏ ଗୋଟିଏ କଳା ବୃଦ୍ଧି ହୋଇଥାଏ ଏବଂ 16 ଦିନରେ ଷୋଡ଼ଶ ବୈ କଳାହା, 16 ଦିନରେ 16 କଳାକୁ ସମ୍ପୂର୍ଣ୍ଣ ରୂପରେ ଧାରଣ କରିଥାଏ। ମହାପ୍ରଭୁ 16 କଳା ବିଶିଷ୍ଟ ଅଟନ୍ତି, କାଳିଆ ସାଆନ୍ତ ସିଏ ଅଟନ୍ତି। କଳା ରଙ୍ଗ ନୁହେଁ, କିନ୍ତୁ ସିଏ କାଳିଆ ସାଆନ୍ତ ଅଟନ୍ତି। ଏ ତାଳ ନନ୍ଦିଘୋଷ ରଥ, ଏ ନନ୍ଦିଘୋଷ ରଥକୁ ଆପଣ ଦର୍ଶନ କରୁଛନ୍ତି। ଇଏ ଷୋଡ଼ଶ ଚକ୍ର ବିଶିଷ୍ଟ ରଥ, ଇଏ ଷୋଡ଼ଶ ଚକ୍ର ବିଶିଷ୍ଟ ରଥ, ଇଏ 16 ଖମ୍ବ ଉପରେ ନ୍ୟାସିତ ହୋଇଛନ୍ତି। ବିଷ୍ଣୁ ସର୍ବତ୍ର ଭଦ୍ରମଣ୍ଡଳ ଉପରେ ଇଏ ବିରାଜମାନ କରିଛନ୍ତି ଏବଂ ରଥ ଆପାଦ ମସ୍ତକ ପର୍ଯ୍ୟନ୍ତ ଚତୁର୍ଦ୍ଦଶ ଭାଗରେ ବିଭକ୍ତ ଅଟନ୍ତି। ଚତୁର୍ଥ ଏବଂ କୋଷ ବିଭିନ୍ନ ସେବକମାନେ, ଭକ୍ତଜନମାନେ ଛତ୍ରಂ ଚାମରಂ ବ୍ୟଞ୍ଜନକಂ ଚାଦର୍ଶକಂ ନିର୍ମଳಂ ଗୀତಂ ନୃତ୍ୟಂ ତଥା କିଏ ଗୀତ ଦ୍ୱାରା, କିଏ ଭଜନ ଦ୍ୱାରା, କିଏ କୀର୍ତ୍ତନ ଦ୍ୱାରା, କିଏ ସ୍ତୋତ୍ର ମନ୍ତ୍ର ଦ୍ୱାରା, କିଏ ଉପଚାର ଦ୍ୱାରା, କିଏ ମନ୍ତ୍ର ଦ୍ୱାରା, ବିବିଧ ପ୍ରକାରର ଇଏ ଉତ୍କଳୀୟ ପାରମ୍ପରିକ ଆମର ନୃତ୍ୟ ଶୈଳୀ, ଯାହାର ନାମ ଓଡ଼ିଶୀ ନୃତ୍ୟ। ଇଏ ଗୋଟିପୁଅ ନୃତ୍ୟ। ଇଏ ପୁରୁଷମାନେ ଏବଂ ପିଲାମାନେ ଏ ନୃତ୍ୟ ଶିକ୍ଷା କରି, ଏଇ ନୃତ୍ୟ ହିଁ ମହାପ୍ରଭୁଙ୍କର ଅତୀବ ପ୍ରିୟ ଥିଲା। ଦିନେ ଦେବଦାସୀ ପ୍ରଥା ଉଠିଗଲା, ଦେବଦାସୀ ପ୍ରଥା ଶ୍ରୀମନ୍ଦିରରୁ ଲୋପ ପାଇଗଲା ଏବଂ ବାହାରେ ଭିତରେ ସିନା ଏ ନୃତ୍ୟ ଆଦି ହଉନାହିଁ, କିନ୍ତୁ ବାହାରେ ଯେପରି ମହାପ୍ରଭୁଙ୍କର ଚାପରେ ମଧ୍ୟ ଗୋଟିପୁଅ ନାଚର ପରମ୍ପରା ଥିଲା, ମହାପ୍ରଭୁଙ୍କର ଯାତ୍ରା ସମୟରେ ଗୋଟିପୁଅ ନାଚର ପରମ୍ପରା ଥିଲା, ଓଡ଼ିଶୀ ନୃତ୍ୟର ପରମ୍ପରା ଥିଲା, ତା ଧୀରେ ଧୀରେ ଲୁପ୍ତ ଭିତରେ ହେଲେ ମଧ୍ୟ ଭକ୍ତଜନମାନେ, ପିଲାମାନେ, ଛୋଟ ଛୋଟ ଝିଅମାନେ, ପିଲାମାନେ, ସେମାନେ ପ୍ରଭୁଙ୍କର ସେବା ଉଦ୍ଦେଶ୍ୟରେ ବର୍ଷ ତମାମ, ବର୍ଷ ତମାମ ଇଏ ଗୋଟେ ସାଧନା। ଇଏ କୌଣସି ଏପରି ନୁହେଁ ଯେ ଯେ କେହି ଚାହିଁବ ସେ କେହି ନୃତ୍ୟ କରିପାରିବ। ଇଏ ଏକ ସାଧନା ଅଟେ। ଗୁରୁଙ୍କ ମାଧ୍ୟମରୁ ସାଧନା ପ୍ରାପ୍ତ ହୋଇ ଏ ସାଧନା କରିଥାନ୍ତି ନୃତ୍ୟାଙ୍ଗନା ମାନେ, ଯେ କି ପ୍ରଭୁଙ୍କର ଏ ଯାତ୍ରା ସମୟରେ, ଏ ମହାଘୋଷ ଯାତ୍ରା ସମୟରେ ପ୍ରଭୁଙ୍କ ଆଗରେ ଟିକେ ନୃତ୍ୟ ପରିବେଷଣ କରିବେ, ଯାହାଙ୍କୁ ପ୍ରଭୁଙ୍କୁ ଆନନ୍ଦ ଲାଗିଥାଏ। ଇଏ ପବିତ୍ର ନନ୍ଦିଘୋଷ ରଥ, ଯୋଉ ନନ୍ଦିଘୋଷ ରଥରେ ଦେଖି, ନନ୍ଦିଘୋଷ ରଥକୁ ଦର୍ଶନ ମାତ୍ରକେ ମନରେ ଥିବା ସମସ୍ତ ପାପ ଖଣ୍ଡନ ହେଇଥାଏ। ଯେତେବେଳେ ମହାପ୍ରଭୁ ବସିବେ ସିଏ ତ ଅଲଗା କଥା। ଏପର୍ଯ୍ୟନ୍ତ ଆ ଭିତରେ ଏ ରଥରେ ଅନେକ ଋଷି, ପୌଲସ୍ତ୍ୟ, ଅଙ୍ଗିରା, ଭୃଗୁ, କଣ୍ଡୁ, ମାର୍କଣ୍ଡେୟ ଆଦି ଋଷି ଏବଂ ସମସ୍ତ ବୃକ୍ଷ 84 ଲକ୍ଷ ଦେବତା ଏ ରଥରେ ବିରାଜମାନ କରିଛନ୍ତି।